ଜଗନ୍ନାଥ ଯଦି 60 ପଉଟି ଭୋଗ ଖାଇଥାନ୍ତେ, ତାହେଲେ ଆପଣମାନେ 60 ପଉଟି ଭୋଗ ଡେଲି ଦେଇଥାନ୍ତେ କି?
ବିରିୟାନୀ ଗ୍ୟାଙ୍ଗ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ଖଣ୍ଡଯୁଦ୍ଧ। ବର୍ଷିଲା ଲାଠି ଏବଂ ତା ସହିତ ଗୋବର ମାଡ଼ ଏବଂ ପଥର ମାଡ଼। ଦୁହେଁ ଦୁହେଁଙ୍କ ଉପରକୁ କଲେ ଆକ୍ରମଣ। କେହି କାହାକୁ ଛାଡ଼ିବାକୁ ନାରାଜ। ଆଉ ଏପଟେ ଖଣ୍ଡଯୁଦ୍ଧରେ ଗୋଟିଏ ହିଁ ପ୍ରଶ୍ନ, କାହିଁକି ଜାଣିଶୁଣି ବିରିୟାନୀ ଗ୍ୟାଙ୍ଗ ଅର୍ଥାତ୍ ହେତୁବାଦୀମାନେ ହିନ୍ଦୁ ଧର୍ମୀୟ ଭାବନା ସହିତ ଖେଳୁଛନ୍ତି? ଆଉ ଯଦି ହିନ୍ଦୁମାନେ ଏହାକୁ ବିରୋଧ କରୁଛନ୍ତି, ତେବେ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଉଛି? ଆଉ ଅନ୍ୟପଟେ ହେତୁବାଦୀମାନେ ମଧ୍ୟ ଚିତ୍କାର କରୁଛନ୍ତି ବିଜ୍ଞାନର ଦ୍ୱାହି ଦେଇ ଯେ ଆମେ ଯାହା ବି କରୁଛୁ ବିଜ୍ଞାନ ସମ୍ମତ କରୁଛୁ ଏବଂ ଆମକୁ ବିରୋଧ କରାଯାଉଛି। ଯୁକ୍ତିତର୍କ ବା ଡିବେଟ୍ର ଟେବୁଲ ନୁହେଁ, ଏଠାରେ ପଥର ଆଉ ଗୋବର ମାଡ଼ କରାଯାଉଛି ଆଉ ପରସ୍ପରକୁ ଆକ୍ରମଣ କରାଯାଉଛି। ଏସବୁ ଜିନିଷ ଆଜି ଘଟିଯାଇଛି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏବଂ ଏ ହେଉଛି ତାହାର କିଛି କିଛି ଦୃଶ୍ୟ ସବୁ। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଠାକୁର ଆଜ୍ଞା ଆସିଲେ କୋଉଠୁ? ପୁରାଣ ଶାସ୍ତ୍ରରୁ ତ। ମୁଁ ତ କହୁଛି, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, କୌଣସି ଗୋଟେ ପୁରାଣ ଶାସ୍ତ୍ରରେ ଲେଖିକି ଦେଖେଇ ଦିଅନ୍ତୁ ଯେଉଁଥିରେ ଲେଖା ହେଇଛି ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ନିଷେଧ, ସୂର୍ଯ୍ୟ ପରାଗରେ ପାକତ୍ୟାଗ ନିଷେଧ, ଏବଂ ଯେଉଁଥିରେ ଲେଖା ହେଇଛି ବିଧବା ମାନେ ଆଉଥରେ ବାହା ହେଇପାରିବେନି, ଯେଉଁଥିରେ ଲେଖା ହେଇଛି ସତୀ ପ୍ରଥା ନିଷେଧ ମିଛ। ଯେମିତି ସତୀ ପ୍ରଥା, ବିଧବା ପରମ ଏସବୁକୁ ଆସ୍ତେ ଆସ୍ତେ ଲୋପ ପାଇଲା, ମୁଁ ଭାବୁଛି ଏର ଆର ଗୋଟେ ସନ୍ଦେଶ। ଏବଂ ଯେହେତୁ ଆମେମାନେ ଏହାର ଆରମ୍ଭ କରିଛୁ, ହେଲା, ହୁଏତ ଆମକୁ ଦେଖିକି ଆଉ କିଛି ପରପିଢ଼ି ଆମର ଆର ଚେତନା ପାଇକି ଆଗକୁ ଆସିବେ।
ଆମ ଘରେ ଆମେ କଣ ଖାଇଲୁ? ତମର କଣ ଆବଶ୍ୟକ? ତମ ଘରେ ତମେ ଖାଉନ?
ଏଇଟା ଆଜ୍ଞା ଘର ନୁହେଁ, ଏଇଟା
ନାଇଁ, ଏଇଟା ଗୋଟେ ଆମର ଅନୁଷ୍ଠାନ। ଏଇଟା ଆମର ଅନୁଷ୍ଠାନ। ଆମେ ସବୁବେଳେ ଏଠି ସେମିନାର କରୁଛୁ। ଆମ ଘରେ ଆମେ କଣ ଖାଇବୁ? ତମର ଅଧିକାର ଅଛି ଗଞ୍ଜେଇ ଖାଇକି ଆସିକି ଗାଳି ଦେବା ପାଇଁ?
ଶୁଣିଲେ ତ କ'ଣ ରହିଛି ମତ। ବିଜ୍ଞାନରୁ ବେଦ ନୁହେଁ, ବରଂ ବେଦରୁ ହିଁ ବିଜ୍ଞାନର ଜନ୍ମ। ଆଉ ଯେଉଁ ବିଜ୍ଞାନ ବେଦରୁ ଜନ୍ମ ହେଉଛି, ତାହାକୁ ସେ ହତ୍ୟା କରିବାକୁ ବସିଛି। ଆଉ ଯେଉଁଥିପାଇଁ ଏହାକୁ ଘୋର ବିରୋଧ କରିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ, ଅର୍ଥାତ୍ ଯେଉଁମାନେ ପରମ୍ପରାବାଦୀ ରହିଛନ୍ତି। ଆଉ ଅନ୍ୟପଟେ ଏସବୁକୁ ଗୋଟିଏ ମଜାମସ୍ତି କରି ଉଡ଼େଇ ଦେଉଛନ୍ତି ହେତୁବାଦୀମାନେ ଏବଂ ଥରେ ନୁହେଁ ବାରମ୍ବାର ଏସବୁ ଜିନିଷ କରୁଛନ୍ତି। କେବଳ ଏକା କରୁନାହାନ୍ତି, ଏହାକୁ ଏକ ପ୍ରଦର୍ଶନର ମାଧ୍ୟମ କରୁଛନ୍ତି। ଘରେ ଭିତରେ ଖାଅ, କାହାକୁ ମନା ନାହିଁ, କିନ୍ତୁ ଏଭଳି ଏକ ସାମୂହିକ ଭୋଜିର ଆୟୋଜନ କରି ଯେଉଁଭଳି ଭାବରେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଯାଉଛି, ତାହା ହେଉଛି ପ୍ରକୃତ ବିଷୟ, ଯେଉଁଥିପାଇଁ ଆଜି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏସବୁ ଜିନିଷ ଆଜି ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଛି।
ଜଗନ୍ନାଥ ମାଟିରେ ଜଗନ୍ନାଥ ସଂସ୍କୃତିର ବିରୋଧ କରି ଜଗନ୍ନାଥ ପଞ୍ଜିକା ଅନୁସାରେ ଆମର ଯେଉଁ ହାଣ୍ଡି ଛାଡ଼, ତା ବିରୋଧରେ ମାନେ ଗରିଷ୍ଠ ଖାଦ୍ୟ ଏବଂ ଆପଣଙ୍କର ଯେଉଁ ବିରିୟାନୀ ଭକ୍ଷଣ, ଏମାନେ ଆଜ୍ଞା ବିରିୟାନୀ ଗ୍ୟାଙ୍ଗ, ଏମାନେ ଶାହିନ ବ୍ୟାଗର।
ବିରୋଧ କଲେ ଆରେଷ୍ଟ।
ଆମେ ଯଦି ବିରୋଧ କରୁଛୁ, ଆମକୁ ଆରେଷ୍ଟ କରାଯାଉଛି।
ଆପଣ କାହିଁ ବିରୋଧ କରୁଛନ୍ତି ଆଜ୍ଞା? ସେ ତ
ଆଜ୍ଞା, ଘରେ ଖାଆନ୍ତୁ, ସେମାନେ ଘରେ ଖାଆନ୍ତୁ, ଆମେ କୌଣସି ପ୍ରତିବାଦ କରୁନୁ, ପ୍ରଦର୍ଶନ କରନ୍ତୁ ନାହିଁ।
ଲୋହିଆ ଏକାଡେମୀର ସେଇ 15 ମିନିଟ୍ ପାଲଟିଥିଲା ଏକ ରଣକ୍ଷେତ୍ର ଏବଂ ଯେଉଁଠାରେ ପଥର ବର୍ଷଣ କରାଯାଇଥିଲା। ଏମିତିକି ବାଦ ପଡ଼ିନଥିଲେ ଗଣମାଧ୍ୟମ ପ୍ରତିନିଧି, ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ଏ ସମୟରେ ପୋଲିସ ଲାଠିଚାର୍ଜ କରିଥିଲା ଆଉ ତା ସହିତ ଲୋକମାନଙ୍କୁ ଆରେଷ୍ଟ ମଧ୍ୟ କରିଥିଲା। ତେବେ ଦେଖିବାକୁ ବାକି ରହିଲା, ଏହା କେବଳ ଏକ ଡିବେଟ୍ ଭିତରେ ସୀମିତ ରହୁଛି ନା ଏହା ପରେ ପୁଣି ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହେଉଛି। ଯଦି ସମସ୍ତେ ନିଜ ନିଜର ଭାବନାକୁ ଜଗନ୍ତେ ଏବଂ ନିଜ ନିଜ ହିସାବରେ କରନ୍ତେ, ତେବେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ଏସବୁକୁ ଗୋଟିଏ ପ୍ରଦର୍ଶନର ମାଧ୍ୟମ କରାଯାଇ ଉପସ୍ଥାପିତ ଯେଉଁ ଢଙ୍ଗରେ କରାଯାଉଛି, ତାହା ହିଁ ଏଭଳି ଘଟଣାର ସୂତ୍ରପାତ କରୁଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟି, ଜ୍ୟୋତିପ୍ରକାଶ ପତି ଏବଂ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।